ସନ୍ଧ୍ୟା ସମୟ, ସୂର୍ଯ୍ୟ ଅସ୍ତ ବି ହୋଇଥାନ୍ତି, ଝାପ୍ସା ଅନ୍ଧାର ହୋଇଥାଏ। ହନୁମାନ ମନ୍ଦିରର ପୂଜାରୀ ପ୍ରେମାନନ୍ଦ ପ୍ରଭୁଙ୍କର ନାଁ ଜପି ଜପି ବଜାରରୁ ପୂଜା ସାମାନ ଧରି ମନ୍ଦିର ଆଡ଼କୁ ଯାଉଥାନ୍ତି। ହଠାତ୍ ରାସ୍ତା କଡ଼ରେ ଗୋଟିଏ କଅଁଳ ବାଛୁରୀ ବୋବାଉଥିବାର ପୂଜାରୀ ଶୁଣିଲେ। ପୂଜାରୀଙ୍କୁ ଲାଗିଲା ବୋଧେ ଗାଈ ଗୋଠରୁ ବାଛୁରୀ ଅଲଗା ହୋଇଯାଇଛି। ବାଛୁରୀ ବୋବାଇବାର ସ୍ୱର ଏତେ କରୁଣା ଥିଲା ଯେ ପୂଜାରୀଙ୍କ ମନରେ ଦୟା ଆସିଗଲା। ଏଣେ ରାତି ସମୟ, ଏକା ଏକା ବାଛୁରୀକୁ ଛାଡ଼ିଦେବାଟା ଠିକ୍ ହେବନି। ତେଣୁ ପୂଜାରୀ ବାଛୁରୀକୁ କାନ୍ଧରେ ନଦି ପ୍ରଭୁଙ୍କ ଭଜନ ଗାଇ ଗାଇ ଆଗକୁ ଚାଲିଥାନ୍ତି। ପ୍ରେମାନନ୍ଦ କିଛି ବାଟ ଆଗକୁ ଯାଇଥାନ୍ତି। ସେ ଅନୁଭୂତି କଲେ କି ବାଛୁରୀର ଓଜନ ଧୀରେ ଧୀରେ ବଢ଼ୁଛି। ପୂଜାରୀ ପୁଣି ମନେ ମନେ ଭାବିଲେ, ବୋଧେ ସେ ଅଧିକ ଥକି ଯାଇଛନ୍ତି, ସେଥିଲାଗି ତାଙ୍କୁ ଏପରି ଲାଗୁଛି। ତାପରେ ପୂଜାରୀ କଷ୍ଟେ ମଷ୍ଟେ ଧୀରେ ଧୀରେ ଆଗକୁ ବଢ଼ିଲେ। ସେ ପୁଣି କିଛି ବାଟ ଚାଲିବା ପରେ ପୂଜାରୀ ରହିଗଲେ ଆଉ ଚିନ୍ତା କଲେ,
ଆରେ ନାହିଁ, ବାସ୍ତବରେ ଏ ବାଛୁରୀର ଓଜନ ବଢ଼ି ଚାଲିଛି। ହେଲେ ବାଛୁରୀକି ଏମିତି ସୁନସାନ ଜାଗାରେ ଛାଡ଼ିଦେବାଟା ଠିକ୍ ହେବନି। ଏ ବୁଲା କୁକୁରମାନେ ଏହା ଜୀବନ ନେଇଯିବେ। ଯେତେ କଷ୍ଟ ହେଉଛି ପଛେ ହେଉ, ଏ ବାଛୁରୀକୁ ମନ୍ଦିର ପାଖକୁ ନେବାକୁ ପଡ଼ିବ। ଏଠୁ ଆଉ ଅଳ୍ପ ଦୂର ପରେ ମନ୍ଦିର ପଡ଼ିବ।
ଏଇଆ ଭାବି ପ୍ରେମାନନ୍ଦ ପୂଜାରୀ ଧୀରେ ଧୀରେ ଚାଲି ଚାଲି ମନ୍ଦିର ସୀମାରେ ପହଞ୍ଚିଗଲେ। ସେହି ସମୟରେ ମନ୍ଦିରରେ ସଞ୍ଜ ଆଳତି ଚାଲିଥାଏ। ଘଣ୍ଟ ଆଉ ଘଣ୍ଟିର ଧ୍ୱନି ଶୁଭା ଯାଉଥାଏ। ଅଚାନକ ପୂଜାରୀ ପିଠିରେ ଥିବା ବାଛୁରୀ ବହୁତ ଭାରୀ ହୋଇଗଲା। ଠିକ୍ ସେତିକି ବେଳେ ପୂଜାରୀର ନଜର ବାଛୁରୀର ଦୁଇ ଗୋଡ଼ ଉପରେ ପଡ଼ିଲା। ତାର ଗୋଡ଼ ଦୁଇଟି ମନକୁ ମନ ବଢ଼ିବାକୁ ଲାଗୁଥାଏ। ଏବେ ପୂଜାରୀ ବୁଝିପାରିଥିଲେ କି ଏ କୌଣସି ବାଛୁରୀ ନୁହେଁ, ଏ ନିଶ୍ଚୟ ଗୋଟିଏ ଦୁଷ୍ଟ ଆତ୍ମା, ଯିଏ ମନ୍ଦିର ସୀମା ଭିତରକୁ ପ୍ରବେଶ କରିବାକୁ ଚାହୁଁନାହିଁ। ତେଣୁ ପୂଜାରୀ ତାକୁ କାନ୍ଧରୁ ଉତାରି ଦୂରକୁ ଫିଙ୍ଗିଦେଲେ। ସେତିକି ବେଳେ ବାଛୁରୀ ରୂପୀ ଆତ୍ମା ଗୋଟିଏ ଷଣ୍ଢରେ ପରିଣତ ହୋଇଗଲା। ଏଣେ ପ୍ରେମାନନ୍ଦ ମନ୍ଦିର ସୀମା ଭିତରେ ଥାଇ ଏସବୁ ଘଟଣା ଦେଖୁଥାନ୍ତି। ଅଚାନକ ଷଣ୍ଢ ରୂପୀ ଆତ୍ମା ଧୂଆଁ ରୂପରେ ପରିଣତ ହୋଇ କୁଆଡ଼େ ଅଦୃଶ୍ୟ ହୋଇଗଲା। ପ୍ରେମାନନ୍ଦ ବିଲକୁଲ ନ ଡରି ସିଧା ମନ୍ଦିରକୁ ଚାଲିଗଲେ ଆଉ ମନ୍ଦିରର ଆଚାର୍ଯ୍ୟଙ୍କୁ ସବୁ ଘଟଣାମାନ ଜଣାଇଲେ। ତାପରେ ଆଚାର୍ଯ୍ୟ ପ୍ରେମାନନ୍ଦକୁ କହିଲେ କି ବଜାରକୁ ଯେଉଁ ରାସ୍ତାଟି ଯାଇଛି, ସେହି ରାସ୍ତାରେ ଥିବା ଆମ୍ବ ଗଛ ବହୁତ ଭୟଙ୍କର। ସନ୍ଧ୍ୟା ସମୟରେ ସେହି ବାଟରେ କେବେ ବି ଯିବନି। ସେଠାରେ ଗୋଟିଏ ପିଶାଚ ଅନେକ ଦିନରୁ ବାସ କରିଛି। ସମୟ ବିତିବା ସହ ସେ ମଧ୍ୟ ବହୁତ ଶକ୍ତିଶାଳୀ ହୋଇଗଲାଣି।